କିଛି ଶୁଣିବିନି ମୁଁ। କୌଣସି ପରିସ୍ଥିତିରେ ମୁଁ ତୁମକୁ ସ୍ୱପ୍ନା ବୋଲି ଡାକିପାରିବିନି, ଡାକିବି କେବଳ ଭାଉଜ।
ଜଗନ!
ହଁ, ଏ ଜନ୍ମଟା ତମ ଭାଉଜ ଆଉ ମୁଁ ତମ ଦିଅର। କାହିଁକି ନା ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ତମ ଭାଇକି ବାହା ହେଇଛି।
ମିଛ! ସେ ବାହାଘର ମିଛ, ସେ ବର ମିଛ, ସେ କନ୍ୟା ମିଛ, ସବୁ ମିଛ।
କିଛି ବି ମିଛ ନୁହଁ, ସବୁ ସତ। ପରିସ୍ଥିତିରେ ପଡ଼ି ହଉ ସୁଧା ତମେ ମୋ ଭାଇଙ୍କି ବାହା ହେଇଛ ଯେତେବେଳେ, ଏ ଜନ୍ମଟା ତମେ ତାଙ୍କର ଆଉ ସିଏ ହେଉଛନ୍ତି ତମର।
ନାଇଁ ଜଗନ, ମୁଁ ଯଦି ତମର ନ ହେଇପାରିବି, ଏ ଦୁନିଆରେ ମୁଁ କାହାର ବି ହେଇପାରିବିନି। ଆଜି ହବ ମୋ ଜୀବନର ଶେଷ ଦିନ। ମରିଯିବି ମୁଁ, ମରିଯିବି।
ନାଇଁ, ମୋ କଥା ଶୁଣ।
ସ୍ୱପ୍ନା, ତମେ କୁଆଡ଼େ ଚାଲି ଯାଉଛ?
ମରିବା ଛଡ଼ା ମୋ ପାଖରେ କିଛି ବି ଉପାୟ ନାହିଁ।
ବଞ୍ଚିବ ସ୍ୱପ୍ନା, ତମ ଅଧିକାର ନେଇ ବଞ୍ଚିବ, ତମ ସମ୍ମାନ ସହିତ ବଞ୍ଚିବ।
ମୋ ଜୀବନରେ ଏତେ ସବୁ ଦୁର୍ଘଟଣା ଘଟିଗଲା ଏ ଜଗନକୁ ପାଇବା ପାଇଁ। ଏ ଜଗନକୁ ଯେତେବେଳେ ପାଇପାରିବିନି, ତାଙ୍କର ଯେତେବେଳେ ମୁଁ ହେଇପାରିବିନି, ବଞ୍ଚିବି କାହିଁକି?
କିଏ କହିଲା ଜଗନ ତମେ ପାଇବନି? ସତ କହିବାକୁ ଗଲେ ଜଗନ ତମେ ହେଇସାରିଛ। ଏ ଜଗନ, ମୋରି ସାମ୍ନାରେ ସ୍ୱପ୍ନା ମଥାରେ ସିନ୍ଦୁର, ତା ହାତରେ ଶଙ୍ଖା ପିନ୍ଧେଇ ଦେ। ଆରେ ଯା।
ଭାଇ, ଏସବୁ ଠିକ ହବନି ଭାଇ।
କୋଉଟା ଠିକ କୋଉଟା ଭୁଲ ସେଇଟା ମୁଁ ସ୍ଥିର କରିସାରିଛି। କାରଣ ସ୍ୱପ୍ନାର ପରିବାର ଲୋକ ଚାହୁଁଥିଲେ ମୁଁ ମରିଗଲା ପରେ ସ୍ୱପ୍ନା ତୋତେ ପାଇବ, ଆଉ ଆଜି ସେଇଟା ହିଁ ସତ ହବ।
ଭାଇ, ଭାଇ, କଣ ହେଲା ଭାଇ?
ଜଗନ,
ଭାଇ, କଣ ହେଇଛି ଭାଇ?
ମୁଁ ବିଷ ପିଇ ଦେଇଛି।
ଭାଇ।
ଆସ ସ୍ୱପ୍ନା, ମୋରି ସାମ୍ନାରେ ଜଗନ ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଦେଲେ ଆର ପାର ମୋ ଆତ୍ମା ଟିକେ ଶାନ୍ତି ପାଇବ। ଆସ ସ୍ୱପ୍ନା। ଆରେ ଆ ଜଗନ, ତମମାନେ ମୋ ଶେଷ ଇଚ୍ଛା ଟିକେ ରଖିବନି? ନାଇଁ ଜଗନ, ଆରେ ଶଙ୍ଖା ସିନ୍ଦୁର ସ୍ୱପ୍ନାକୁ ପିନ୍ଧେଇ ଦେ। ଆରେ ନେ ଶଙ୍ଖା ନେ।
ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା।